ନରହନ୍ତା ଇସ୍ରାଏଲ ଏବଂ ପଛରେ ରହିଛି ଆମେରିକା। ଇସ୍ରାଏଲର ହାମାସ ଓ ଗାଜା ଉପରେ ନରସଂହାର ପ୍ରତିବାଦରେ CPIM, CPI, CPIML Liberation, All India Forward ବ୍ଲକର ଦେଶବ୍ୟାପୀ ରାଲି। 1948 ମସିହାଠାରୁ ମଧ୍ୟପ୍ରାଚ୍ୟର ଲଗାତାର ଭାବେ ପାଲେଷ୍ଟାଇନ ବିରୁଦ୍ଧରେ ଯୁଦ୍ଧ, ନରହତ୍ୟା ଓ ଆତଙ୍କରାଜ ଚଳାଇଛି ଇସ୍ରାଏଲ। ସେମାନଙ୍କୁ ଏକ ପ୍ରକାର ପଣବନ୍ଦୀ ଜୀବନ ବିତାଇବାକୁ ଶପଥ କରିଛି ଇସ୍ରାଏଲ। ପଛରେ ରହିଛି ବାହୁବଳୀ ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକାଠାରୁ ସାମରିକ ମଦତ ପାଇ ଇସ୍ରାଏଲ ବିଶ୍ୱ ଜନମତକୁ ଖାତିର କରୁନାହିଁ। ରାଷ୍ଟ୍ରସଂଘର ସେକ୍ରେଟାରୀ ଜେନେରାଲଙ୍କୁ ନିଜ ଦେଶରେ ପ୍ରବେଶକୁ ରୋକ ଲଗାଇଛି ଇସ୍ରାଏଲ। ଆମେରିକାକୁ ସମସ୍ତଙ୍କ ଡର। ତେଣୁ ଆମେରିକାକୁ କେହି କିଛି ନ କହି ଇସ୍ରାଏଲ ଉପରେ ସବୁ ଦୋଷ ଲଦି ଦେଉଛନ୍ତି ସାରା ବିଶ୍ୱ। ଗାଜା ଉପରେ ଭୟଙ୍କର ଓ ଅମାନୁଷିକ ଗୁଳିଚାଳନା ଯୋଗୁଁ 42,000 ଶିଶୁ, ମହିଳା, ବୃଦ୍ଧ ବୃଦ୍ଧାମାନେ ପ୍ରାଣ ହରାଇଥିବା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ଆହତ ଓ ପଙ୍ଗୁ ପାଲଟି ଯାଇଛନ୍ତି। ଏଥିରେ ଭାରତ ଆମେରିକାର ନିକଟତର ହେବା ଲୋଭରେ ହମାସ ସଂଗଠନକୁ ସନ୍ତ୍ରାସବାଦୀ ବୋଲି ମଧ୍ୟ ପ୍ରଚାର କରୁଛି। America, France, Canada, Britain, Japan ଆଦି ଦେଶଗୁଡ଼ିକ ଇସ୍ରାଏଲ ସୈନ୍ୟମାନଙ୍କୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। ଏହାଦ୍ୱାରା ଇସ୍ରାଏଲ ଇରାକ, ଲେବାନନ ଓ ସିରିଆ ଉପରେ ଆକ୍ରମଣ କରୁଛି। ମୋଦି ସରକାର ପାଲେଷ୍ଟାଇନ ଲୋକମାନଙ୍କର ବଞ୍ଚିବାର ଅଧିକାରକୁ ଭାରତ ସରକାର ସମର୍ଥନ ନ ଦେବା ପାଇଁ ଅତ୍ୟନ୍ତ ଲଜ୍ଜାର ବିଷୟ। ଏଥିପାଇଁ ସିପିଏମ୍ ଭାରତର ଯୁବନେତା ଓ ଜନସାଧାରଣ ଯୁବପିଢ଼ିଙ୍କୁ ଏକତ୍ରିତ ହେବାକୁ ଇସ୍ରାଏଲ ବିରୁଦ୍ଧରେ ଆହ୍ୱାନ ଓ ଡାକରା ଦେଇଛନ୍ତି। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।